ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ ବି ଦାମଙ୍କ ତୁଣ୍ଡରେ ଲାଗୁନି ତୁଣ୍ଡି। ଏକ ଖବରକାଗଜରେ ସ୍ତମ୍ଭ ଲେଖି ବିଜେଡିରେ ହଲଚଲ ସୃଷ୍ଟି କରିଛନ୍ତି ଦାମ। କାହା ନାଁ ନ ନେଇଥିଲେ ବି ମନ୍ତ୍ରିମଣ୍ଡଳରୁ ତାଙ୍କୁ ବିଦା କରିବା ପଛରେ ତିନି ଯୁବନେତାଙ୍କ ଷଡ଼ଯନ୍ତ୍ର ଥିବା ସେ କହିଛନ୍ତି। ତେବେ ବିଜେଡି ତାଙ୍କ ଘର ଆଉ ନବୀନ ମୁରବୀ ବୋଲି କହିଛନ୍ତି ଦାମୋଦର।
ଏକ ଦୈନିକ ସମ୍ବାଦପତ୍ରରେ ଡାକ୍ତର ଦାମୋଦର ରାଉତ ଲେଖିଥିବା ସ୍ତମ୍ଭ ଅନର୍ଥର ଅନ୍ତରାଳେକୁ ନେଇ ବିଜେଡିରେ ଜୋରଦାର ଚର୍ଚ୍ଚା। ମନ୍ତ୍ରିମଣ୍ଡଳରୁ ବିଦା ପରେ ଏହି ଆର୍ଟିକଲ ମାଧ୍ୟମରେ କ୍ଷୋଭ ପ୍ରକାଶ କରିଛନ୍ତି ଡାକ୍ତର ରାଉତ। ମାଲକାନଗିରି ମାଲ୍ୟବନ୍ତ ଉତ୍ସବରେ ବ୍ରାହ୍ମଣ ସମାଜକୁ ଅପମାନିତ କରିନାହାନ୍ତି ବୋଲି କହିଛନ୍ତି ଡାକ୍ତର ରାଉତ। ଲେଖିଛନ୍ତି, ତାଙ୍କ ବକ୍ତବ୍ୟ ବେଳେ ମଞ୍ଚରେ ଦଳୀୟ ନେତା, ଜିଲ୍ଲାପାଳ ଓ ପ୍ରକଳ୍ପ ଅଧିକାରୀ ଉପସ୍ଥିତ ଥିଲେ। ସେମାନଙ୍କଠାରୁ ମତାମତ ମଗାଗଲା ନାହିଁ। ଅଥଚ ତିନି ଜଣ ଦାୟିତ୍ୱହୀନ ଦଳୀୟ ଯୁବନେତାଙ୍କ ସୁଚିନ୍ତିତ ଅଭିଯାନକୁ ବିଶ୍ୱାସକୁ ନେଇ ତାଙ୍କୁ ପଦଚ୍ୟୁତ କରାଗଲା ବୋଲି ଉଲ୍ଲେଖ କରିଛନ୍ତି ଦାମୋଦର।
ତା ଦେହରେ କାହାକୁ ଉଦ୍ଦେଶ୍ୟ କରିକି ବା କେଉଁଠି ରାଜନୀତି କରିବା ପାଇଁ ମୁଁ ଲେଖିନାହିଁ। ତେଣୁ ସେଇଠିକି ପଢ଼ିଲା ପରେ ଆପଣମାନଙ୍କର ତା ଭିତରେ ଯଦି କୌଣସି ଜାଗାରେ କିଛି ସନ୍ଦେହ ହେଉଛି, ଆପଣ ଅନୁସନ୍ଧାନ କରି ତାକୁ ନେବେ।
କଥା କହିବେ ଯାହାଫଳରେ
ଯୁବ ମନ୍ତ୍ରୀ ତ କୋଉଠି ଲେଖା ହେଇନି, ତା ଦେହରେ ଯୁବ ନେତା ଲେଖା ହେଇଛି।
ଯୁବ ନେତା ସାର୍।
ସେ ଯୁବ ନେତା କିଏ ଆପଣ ଖୋଜି ବାହାର କରିବେ ନା ଆଉ। ମୁଁ କ'ଣ ଜାଣିଥିଲି? ଆପଣମାନଙ୍କ ତୁଣ୍ଡରୁ ଶୁଣିକିରି ଯୁବ ନେତା କରିଛି ବୋଲି ଲେଖିଲି ନା ଆଉ। ତେଣୁ ସେ ଯୁବ ନେତା କିଏ ଆପଣମାନେ ଅନୁସନ୍ଧାନ କରିବେ ନା, ମୁଁ ତ ସେଠି।
ବିଜୁ ଜନତା ଦଳ ତାଙ୍କ ଘର ଏବଂ ନବୀନ ପଟ୍ଟନାୟକ ତାଙ୍କ ମୁରବୀ ବୋଲି କହିଛନ୍ତି ଦାମ। ତେବେ ବଡ଼ ପ୍ରଶ୍ନ ହେଉଛି, ଦାମବାବୁ ଯେଉଁ ତିନି ଯୁବନେତାଙ୍କ କଥା କହୁଛନ୍ତି ସେମାନେ କିଏ, କାହିଁକି ସେମାନଙ୍କ ନାଁ ନେଉନାହାନ୍ତି? ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କି? ସେପଟେ ଦାମଙ୍କ ମନ୍ତବ୍ୟକୁ ତାଙ୍କର ବ୍ୟକ୍ତିଗତ ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ଏବଂ ତା ଦେହରେ ସେଟା ବ୍ୟକ୍ତିଗତ ମତ ବୋଲି ସେ ନିଜେ ମଧ୍ୟ କହୁଛନ୍ତି। ସବିଶେଷରେ ସଭାପତିଙ୍କର ନିଷ୍ପତ୍ତି ଏବଂ ସଭାପତିଙ୍କୁ ଏବଂ ଦଳ ପ୍ରତି ତାଙ୍କର ନିଷ୍ଠା ଅଛି ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି।
ବ୍ରାହ୍ମଣ ସମାଜ ଯେ ଏମିତି ଗୋଟେ ତାଙ୍କ ବିରୁଦ୍ଧରେ କରିଥିଲା ତା ନୁହଁ, କିଛି ଲୋକ ତାଙ୍କୁ କିଛି ମୁଷ୍ଟିମେୟ ଗୋଷ୍ଠୀଙ୍କୁ ଧରିକି ପ୍ରତିବାଦଟା କରେଇଲେ। ସେ ଯେଉଁମାନେ କରିଲେ ସେଇ ଆଡ଼କୁ ସେ ଇଙ୍ଗିତ ହେଉଥିଲା ଯେ କିଏ ଗୋଟେ ୟା ପଛରେ ଅଛି। ଦାମବାବୁ ଯଦି ଖବର ପାଇଥିବେ ଯେ ସେ ଏଇ ତିନି ଯୁବ ନେତା ସେଇ ପ୍ରତିବାଦ ଆଉ ସେ କଥାଟାକୁ ବଢ଼େଇକି କେମିତି ତାକୁ ଆଗକୁ ଆଣି ମୁଖ୍ୟମନ୍ତ୍ରୀଙ୍କ ନଜରକୁ।
ମାଲ୍ୟବନ୍ତ ମହୋତ୍ସବରେ ସେତେବେଳର କୃଷିମନ୍ତ୍ରୀ ଦାମୋଦର ରାଉତ ବ୍ରାହ୍ମଣ ବିରୋଧୀ ଟିପ୍ପଣୀ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ବିରୋଧ ହେବା ପରେ ନବୀନ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହ ଉପସଭାପତି ପଦରୁ ବି ବିଦା କରିଥିଲେ ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଅବିର ସାମଲ ଓ ବିକାଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମହିଳା ସେଠାରେ ଦଳୀୟ କର୍ମୀଙ୍କୁ ପଚରାଉଚରା କରିଛନ୍ତି। ସାଂସଦଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ଟିଖିନିଖି ଦିଗକୁ ତର୍ଜମା କରାଯାଉଛି। ଆସନ୍ତା ଏକ ସପ୍ତାହ ମଧ୍ୟରେ ଏହାର ତଦନ୍ତ ରିପୋର୍ଟ ସେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିବେ ବୋଲି ପ୍ରମିଳା କହିଛନ୍ତି। ସେପଟେ ତାଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଦଳୀୟ ନେତା ଏବଂ ଆଣିଥିବା ଅଭିଯୋଗର ସୋସିଆଲ ମିଡିଆରେ ଜବାବ ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ କିଛି ଫଟୋ ଦାୟିତ୍ୱ ନେଇଥିବା ଜିଲ୍ଲା ପର୍ଯ୍ୟବେକ୍ଷକ ତାଙ୍କୁ ଯୋଗାଯୋଗ କରିଥିଲେ। ତେବେ ସେ ପ୍ରଶ୍ନର ଲିଖିତ ଉତ୍ତର ଦେବେ ବୋଲି ତାଙ୍କର ପୋଷ୍ଟ ମାଧ୍ୟମରେ ଦର୍ଶାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଅଭିନେତାଙ୍କର ରାଜନୀତି ପ୍ରୀତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ଆରମ୍ଭ ହୋଇଯାଇଛି ଷ୍ଟାରମାନଙ୍କର ପଲିଟିକ୍ସର ଏଣ୍ଟ୍ରି। ଆସନ୍ତାକାଲି ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହେବେ ଅଭିନେତା ମିହିର ଦାସ ଏବଂ ଅଭିନେତ୍ରୀ ଅନୁ ଚୌଧୁରୀ। ପୂର୍ବରୁ ବିଜେଡି, ବିଜେପି ଏବଂ କଂଗ୍ରେସରେ ଅଛନ୍ତି ଓଲିଉଡର ଅନେକ ଷ୍ଟାର।
ନେତା ରେସ୍ରେ ଆଉ ଦୁଇ ଜଣ ଅଭିନେତା, ପଦ୍ମ ଧରିବେ ମିହିର ଓ ଅନୁ। ଶନିବାର ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହେବେ ଓଲିଉଡ ଷ୍ଟାର ମିହିର ଦାସ ଓ ଅନୁ ଚୌଧୁରୀ। ମିହିର ଦାସ ପୂର୍ବରୁ ବିଜେଡିରେ ଥିଲେ, ତେବେ ସେ ବିଜେଡି ଛାଡ଼ି ବିଜେପିରେ ମିଶିବେ ବୋଲି କହିଛନ୍ତି। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଉଭୟ ମିହିର ଦାସ ଓ ଅନୁ ଚୌଧୁରୀ ବିଜେପିରେ ମିଶୁଥିବା କହିଛନ୍ତି।
ଯେଉଁଭଳି ଭାବରେ ନେତୃତ୍ୱ, ନିର୍ଦ୍ଦିଷ୍ଟ ଭାବରେ ମୁଁ ନରେନ୍ଦ୍ର ମୋଦିଜୀଙ୍କ କଥା କହିବି, ଯେଉଁଭଳି ଭାବରେ ସେ ପ୍ରୟାସ କରୁଛନ୍ତି, ଯେଉଁ ପରିବର୍ତ୍ତନ ଆଣିବା ପାଇଁ ସାହସିକ ପଦକ୍ଷେପ ନେଉଛନ୍ତି, ଆଜି ସୁଦ୍ଧା କେଉଁ ନେତୃତ୍ୱ ନେଇନଥିଲେ। ତେଣୁ ତାଙ୍କର ଇଏ ଯାତ୍ରାରେ ମୁଁ ଟିକିଏ ସାମିଲ ଯଦି ହେଇପାରିବି, ନିଜକୁ ଧନ୍ୟ ମଣିବି, ମୋତେ ବଡ଼ ଶାନ୍ତି ଲାଗିବ ଆଜ୍ଞା।
କାହିଁକି ମନ ବଳେଇଲି ଆଉ କଣ ପାଇଁ ସେଟା ତ କାଲି ବିଧିବଦ୍ଧ ଭାବେ ଯେତେବେଳେ ହବ ସେତେବେଳେ ଆପଣ ଜାଣିବେ। ବଟ୍ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ଚିନ୍ତା କଲି ଯେ ମୁଁ ବିଜେପିରେ ଜଏନ୍ କରିବି। ଏବେ ତ ପ୍ରଥମେ ପାଦ ଦେବାକୁ ଯାଉଛୁ, ଆଉ ବର୍ତ୍ତମାନ ସ୍ଥିତିରେ ମୁଁ କୌଣସି ଜିନିଷ ଏଇଲେ କହିବିନି, ବଟ୍ ଡେଫିନେଟଲି କାମ କରିବୁ।
ବରିଷ୍ଠ ଅଭିନେତା ମିହିର ଦାସ ଏବଂ ବରିଷ୍ଠ ଅଭିନେତ୍ରୀ ଅନୁ ଚୌଧୁରୀ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ମୋର ଆଶା ଏବଂ ବିଶ୍ୱାସ, ଏଇ ଦୁଇ ଜଣ ଅଭିନେତା ଯେଭଳି ଭାବେ କଳା କ୍ଷେତ୍ରରେ ନିଜର ପ୍ରତିଷ୍ଠା ପ୍ରତିପାଦନ କରିଥିଲେ, ସେଇଭଳି ଭାବେ ଆମର ଦଳକୁ ମଜବୁତ କରିବାରେ ସହାୟକ ହେବେ।
ରାଜ୍ୟ ରାଜନୀତିରେ ଏବେ ଷ୍ଟାର ୱାର। ବିଜେପିରେ ପୂର୍ବରୁ ଅଛନ୍ତି ଅଭିନେତ୍ରୀ ପିଙ୍କି ପ୍ରଧାନ, ଶ୍ରୀତମ ଦାସ, ପିଣ୍ଟୁ ନନ୍ଦଙ୍କ ଭଳି ଷ୍ଟାର। ସେଭଳି ବିଜେଡିରେ ଅଛନ୍ତି ସାଂସଦ ସିଦ୍ଧାନ୍ତ ମହାପାତ୍ର, ସାଂସଦ ଅନୁଭବ ମହାନ୍ତି, ବିଧାୟକ ଆକାଶ ଦାସ ନାୟକ, ଅରିନ୍ଦମ, କୁନା ତ୍ରିପାଠୀ ଓ ଏଲିନାଙ୍କ ଭଳି ଷ୍ଟାର। ଆଗକୁ ବିଜେପୁର ନିର୍ବାଚନ, ବିଜେପୁରରେ ଦେଖିବାକୁ ମିଳିବ ଷ୍ଟାର ୱାର।
ହଁ, ନା, ବିଜେପିରେ ବି ତ ସାମିଲ ହେଇଛନ୍ତି, ଆମର କିଛି କଳାକାରମାନେ ସାମିଲ ହେଇଛନ୍ତି, ବିଗତ ଲାଷ୍ଟ ଇଲେକ୍ସନ ସମୟରୁ ସାମିଲ ହେଇଛନ୍ତି। ଆଉ କିଛି ବି ଯଦି ସାମିଲ ହେବେ, କିଛି ନୂଆ କଥା ନୁହଁ। ଆଉ ଅଳ୍ପ ଦିନ ରହିଲା ନିର୍ବାଚନ, ବର୍ଷେ ଭିତରେ, ସେଥିପାଇଁ ବିଭିନ୍ନ ଦଳକୁ ଲୋକ ଯିବା ଆସିବା ଲାଗି ରହିବ। ଯାହାକୁ ଯେଉଁ ଦଳ ଭଲ ଲାଗିଲା ସେ ସେ ଦଳକୁ ଯିବ, ସେଥିରେ କିଛି ଅସୁବିଧା ନାହିଁ।
ଦେଖିବା କଥା, ଉଭୟ ଦଳରେ ସାମିଲ ହୋଇଥିବା ଓଲିଉଡ ଷ୍ଟାର କେବଳ କ୍ରାଉଡ ପୁଲର ହେଉଛନ୍ତି ନା ଜନତାଙ୍କ ଉପରେ ଏମାନଙ୍କର ପ୍ରଭାବ ପଡୁଛି। କଟକରୁ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରାଚୀ କୂଳରେ ପ୍ରାଚୀନ ସଭ୍ୟତାର ସନ୍ଧାନ। ନିଆଳି ଜଲାରପୁର ପାଖରୁ ମିଳିଲା 2000 ବର୍ଷ ପୁରୁଣା ହାଡ଼ ତିଆରି ବର୍ଚ୍ଛା ଏବଂ ଅସ୍ତ୍ରଶସ୍ତ୍ର। କଟକ ଜିଲ୍ଲା ନିଆଳି ପାଖ ପ୍ରାଚୀ ନଦୀ କୂଳରେ ତାମ୍ର ପ୍ରସ୍ତର ଯୁଗର ସନ୍ଧାନ। ପ୍ରତ୍ନତାତ୍ତ୍ୱିକ ଖଣନ ବେଳେ ଏ ପ୍ରାଚୀନ ସଭ୍ୟତାର ପ୍ରମାଣ ପାଇଛି ଏଏସ୍ଆଇ। ନିଆଳି ଜଲାରପୁର ପାଖ ଭାରତୀହୁଡ଼ା ଗାଁ ପାଖରେ ଖନନ ବେଳେ ମିଳିଛି ହାଡ଼ ତିଆରି ବର୍ଚ୍ଛା, ଯାହା ପ୍ରାୟ 2000 ଯୁଗର ପୁରୁଣା ବୋଲି ଅନୁମାନ କରାଯାଉଛି। ତେବେ କାର୍ବନ ଡେଟିଂ ପଦ୍ଧତିରେ ଅନୁସନ୍ଧାନ ପରେ ତାହା କେତେ ବର୍ଷ ପୁରୁଣା ସଭ୍ୟତା ଜଣାପଡ଼ିବ ବୋଲି କହିଛନ୍ତି ଏଏସ୍ଆଇ ଟିମ୍।
ପ୍ରାଚୀ କୂଳରେ ପ୍ରାଚୀନ ସଭ୍ୟତା, ସଭ୍ୟତା ପ୍ରାୟ 2000 ବର୍ଷ ପୁରୁଣା। ଏକଥା ଆମେ କହୁନୁ, କହୁଛି ଏଏସ୍ଆଇ, ଯାହାର ପ୍ରମାଣ ହେଉଛି ଏ ଅସ୍ତ୍ରଶସ୍ତ୍ର। ଭଲ କରି ଦେଖନ୍ତୁ, ବର୍ଚ୍ଛା କୁହାଯାଉଥିବା ଏ ଅସ୍ତ୍ର ହାଡ଼ରେ ତିଆରି। କେବଳ ଏଇ ଗୋଟିଏ ବର୍ଚ୍ଛା ନୁହେଁ, ଆହୁରି କେତେକ ଅସ୍ତ୍ରଶସ୍ତ୍ରର ସନ୍ଧାନ ପାଇଛି ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା। ପ୍ରାଚୀନ ସଭ୍ୟତାର ଏ ସନ୍ତକ ମିଳିଛି କଟକ ଜିଲ୍ଲା ନିଆଳି ଜଲାରପୁର ପଞ୍ଚାୟତର ଭାରତୀହୁଡ଼ା ଗାଁ ପାଖରୁ। ପ୍ରତ୍ନତାତ୍ତ୍ୱିକ ଖନନ ବେଳେ ପ୍ରାଚୀନ ସଭ୍ୟତାର ସନ୍ଧାନ ମିଳିଥିବା କହିଛନ୍ତି ଏଏସ୍ଆଇ ଖନନକାରୀ ଦଳର ମୁଖ୍ୟ। ପ୍ରାଚୀ କୂଳ ଭାରତୀହୁଡ଼ା ଗାଁରୁ ମିଳିଥିବା ଅସ୍ତ୍ରଶସ୍ତ୍ର ତାମ୍ରପ୍ରସ୍ତର ଯୁଗର ହୋଇଥାଇପାରେ ବୋଲି ଅନୁମାନ କରିଛନ୍ତି ଏଏସ୍ଆଇ ଟିମ୍।
ବର୍ତ୍ତମାନ ସ୍ତର ସ୍ତର ବି ବାହାରୁଛି ହାଡ଼, ଖପରା, ଗିନା ଆଉ ମାଟିର ପାତ୍ର ଏସବୁ ବାହାରୁ। ଖୁସି ଅଛୁ, ବାହାରୁ ଗୋଟେ ଜଲାରପୁର ଗାଁର ମାନେ ନାଁ ରହୁ, ଏଇଠି ଲୋକ ଥିଲେ ବୋଲି। ଆଉ
ନା, ନିଶ୍ଚିନ୍ତ ବାହାରିବ। ମୁଁ ତ ବର୍ଜ କରିଥିଲି ଏଠି ଗୋଟେ କଙ୍କାଳ ବି ବାହାରିଥିଲା ନମ୍ବାରେ ଶୋଇଲା ଭଳିଆ। ତାପରେ ବାହାରିବ ସୁନା ବି ଟିକେ ଟିକେ ଆଗରୁ ବି ବାହାରୁଥିଲା, ବର୍ଷାରେ ଟିକେ ଟିକେ ବାହାରୁଥିଲା।
ଆଜି ବୋନ୍ ହାରପୁନ୍, ବୋନ୍ ପଏଣ୍ଟ ମିଳିଛି। ଆଉ ୟା ସହିତ ଆସୋସିଏଟେଡ୍ ଆମକୁ ସେରାମିକ୍ ଆସେମ୍ବଲିଜରେ ବେସିକାଲି ଆମକୁ ଆଜି ମ୍ୟାଟ୍ ଇମ୍ପ୍ରେସ୍ଡ ପଟେରୀ ମିଳିଛି। ଏଇଗୁଡ଼ାକ ମିଳିବା ଦ୍ୱାରା ବର୍ତ୍ତମାନ ଆମେ କନଫର୍ମ ହେଇଗଲୁଣି ୟା ପାଖାପାଖି ଏ 2000 ବର୍ଷ ଉପରକୁ, ଯେଉଁଟାକି ତାମ୍ର ପାଷାଣ ଯୁଗର ବୋଲି ଆମେମାନେ ବର୍ତ୍ତମାନ ଆମେ ଅନୁମାନ କରୁଅଛୁ।
ଖୋର୍ଦ୍ଧାର ଗୋଳବାଇ ଶାସନ, ପିପିଲି ସୁଆବରାଇ ପରେ ନିଆଳି ଜଲାରପୁର ପ୍ରାଚୀ ନଦୀ କୂଳରେ ଖନନ ଚଳାଇଛି ଏଏସ୍ଆଇ। ଏ ଅଞ୍ଚଳରେ ପୁରୁଣା ସଭ୍ୟତା ଥିବା ଗତବର୍ଷଠାରୁ ଅନୁମାନ କରିଥିଲା ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା। ଆଉ ଗତ 8 ତାରିଖରୁ ପ୍ରାୟ 14 ଏକର ଜମିରେ ବିକ୍ଷିପ୍ତ ଭାବେ ଖନନ ଆରମ୍ଭ କରିଥିଲା ଏଏସ୍ଆଇର 4ଟି ଟିମ୍। ଏଏସ୍ଆଇର କହିବା କଥା, ଗୋଲବାଇ ଶାସନରୁ ମଧ୍ୟ ହାଡ଼ ତିଆରି ଅସ୍ତ୍ର ମିଳିଥିଲା, କିନ୍ତୁ ତାହା ପ୍ରାଚୀନ ସଭ୍ୟତାର କି ନୁହେଁ ତାର ପ୍ରମାଣ ମିଳିପାରିନଥିଲା। କିନ୍ତୁ ଜଲାଲପୁର ଖନନରୁ ପୂର୍ବ ଭାରତର ପ୍ରାଚୀନ ସଭ୍ୟତାର ସନ୍ଧାନ ମିଳିଛି। ଏ ଖନନକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ସୃଷ୍ଟି ହୋଇଛି ଉତ୍ସୁକତା।
ଏ ଅଞ୍ଚଳରେ ବହୁ ଦିନର ଲୋକ ଏଠି ବସବାସ କରୁଥିଲେ, ରାଜା ରାଜୁଡ଼ା ବି ବସବାସ କରୁଥିଲେ। ତେଣୁ ସିଏ କୁଆଡ଼େ ଚାଲିଗଲେଣି। ତେଣୁ ଯେଉଁ ଲୋକ ବର୍ଷା ଦିନେ ଆସନ୍ତି ଏ ବାଟରେ କିଛି କିଛି ସୁନା ପାଆନ୍ତି।
ତାପରେ ଏମାନେ ବର୍ଜ କରିଥିଲେ, କଙ୍କାଳ ପାଇଛନ୍ତି, ଅଲଗା ଆଉ ସବୁ ହାଡ଼ ଫାଡ଼ ପାଆନ୍ତି।
ହାଡ଼ରେ ତିଆରି ବର୍ଚ୍ଛା, ପଥରରେ ତିଆରି କିଛି ସାମଗ୍ରୀ। ଅନୁମାନ କରାଯାଉଛି ଏଠାରେ ଯେଉଁ ସଭ୍ୟତା ଥିଲା ସେତେବେଳେ ମଣିଷମାନେ ଗୋଟିଏ ଜାଗାରେ ନ ରହି ଦଳ ଦଳ ହୋଇ ରହୁଥିଲେ। ପଶୁ ଶିକାର ସହ କୃଷି କାର୍ଯ୍ୟ ମଧ୍ୟ କରୁଥିଲେ। କାର୍ବନ ଡେଟିଂ ପଦ୍ଧତିରେ ଗବେଷଣା କରାଗଲେ ଏ ସଭ୍ୟତା ନିର୍ଦ୍ଦିଷ୍ଟ କେତେ ବର୍ଷ ପୁରୁଣା ତାର ପ୍ରମାଣ ମିଳିବ। କଟକ ଜିଲ୍ଲା ନିଆଳି ଜଲାରପୁରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୋଲାଭରମ ପ୍ରକଳ୍ପରେ ବିସ୍ଥାପିତ ହେବାକୁ ଥିବା ମାଲକାନଗିରିର ଆଦିବାସୀଙ୍କ ପାଇଁ ଦରଦ ଦେଖାଇଛନ୍ତି ଜାତୀୟ ଅନୁସୂଚିତ ଜାତି କମିଶନ। ଥଇଥାନ ପୂର୍ବରୁ ସେମାନଙ୍କୁ ବିସ୍ଥାପିତ କରାଯିବ ନାହିଁ ବୋଲି ଅଭୟବାଣୀ ଶୁଣାଇଛନ୍ତି। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ନ୍ୟାସନାଲ ଏସ୍ଟି କମିଶନ ଝାରସୁଗୁଡ଼ା ଏବଂ ରାଉରକେଲାରେ ଆର୍ଏସ୍ପି ଏବଂ ଏମ୍ସିଏଲ୍ ବିସ୍ଥାପିତ ସମସ୍ୟା ବୁଝିଛନ୍ତି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବି କରିଛନ୍ତି।
ଆଗେ ଥଇଥାନ ପରେ ବିସ୍ଥାପନ। ପୋଲାଭରମ ପ୍ରକଳ୍ପରେ ବିସ୍ଥାପିତ ହେବାକୁ ଥିବା ମାଲକାନଗିରି ମୋଟୁ ଅଞ୍ଚଳର 6000 ଆଦିବାସୀଙ୍କ ଉଦ୍ଦେଶ୍ୟରେ ଏପରି ଅଭୟବାଣୀ ଦେଇଛନ୍ତି ଜାତୀୟ ଅନୁସୂଚିତ ଜନଜାତି କମିଶନ ନନ୍ଦ କିଶୋର ସାଏ। ଶୁକ୍ରବାର ସଚିବାଳୟରେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ପୋଲାଭରମ ପ୍ରକଳ୍ପରେ ବିସ୍ଥାପନ ସମସ୍ୟା ନେଇ ଆଲୋଚନା କରିଛନ୍ତି ଏସ୍ଟି କମିଶନ। କମିଶନ କହିଛନ୍ତି, ପୋଲାଭରମ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହେବାକୁ ଥିବା ମାଲକାନଗିରି ଜିଲ୍ଲାର ଆଦିବାସୀଙ୍କ ସମସ୍ୟା ନେଇ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କୁ ପୁନର୍ବାସ ଓ ଥଇଥାନ କରା ନଯାଇଛି, ସେ ପର୍ଯ୍ୟନ୍ତ ସେମାନଙ୍କୁ ମୂଳ ଭୂମିରୁ ହଟାଯିବନି। ଦରକାର ପଡ଼ିଲେ ସେ ନିଜେ ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ। କମିଶନଙ୍କ ଆଭିମୁଖ୍ୟକୁ ସ୍ୱାଗତ କରିଛି ବିଜେଡି।
हम भी माननीय प्रधानमंत्री जी को हम स्वयं आयोग की तरफ से मैंने एक पत्र लिखा था और उसमें ये कहा था कि चूंकि ये अत्यंत विपन्न और गरीब लोग हैं और इनकी भूमि ही एकमात्र आधार है जीवन का, और जब तक इनको समुचित वैकल्पिक पुनर्वास की प्रबंधन न कर दी जाए, व्यवस्था न हो जाए, तब तक उनके मूल निवास स्थान से नहीं हटाया जाना
ଇଏ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏସ୍ଟି କମିଶନର ଅଧ୍ୟକ୍ଷ ଅନ୍ତତଃ ବୁଝିପାରିଲେ ଯେ ଆଦିବାସୀମାନଙ୍କର ସେଠି କ୍ଷତିଗ୍ରସ୍ତ ହେବେ ଏବଂ ଆଦିବାସୀମାନେ ବିସ୍ଥାପିତ ହେବେ ଏବଂ ପାଖାପାଖି 6000 ପରିବାର, ଆଦିବାସୀ ପରିବାର ଏଥିରେ କ୍ଷତିଗ୍ରସ୍ତ ହେବେ ପୋଲାଭରମ ପ୍ରକଳ୍ପ। ତେଣୁ ସେଇ ପ୍ରକଳ୍ପକୁ ସମଗ୍ର ଓଡ଼ିଶାବାସୀ ବିରୋଧ କରୁଛନ୍ତି।
ରାଜ୍ୟର 167 ଜନଜାତି ଏବେ ବି ଅନୁସୂଚିତ ଜନଜାତି ମାନ୍ୟତା ପାଇନାହାନ୍ତି। ଫଳରେ ସରକାରୀ ଯୋଜନାର ଲାଭ ସେମାନଙ୍କୁ ମିଳୁନି। ଏଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏସ୍ଟି କମିଶନ। ରାଜ୍ୟରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଚାଲୁ ରହିଥିବା ଆକାଂକ୍ଷା ଯୋଜନାର ପ୍ରଶଂସା କରିଛନ୍ତି କମିଶନ। କିନ୍ତୁ କିଛି ଦୁର୍ଗମ ଅଞ୍ଚଳରେ ପ୍ରାଥମିକ ଶିକ୍ଷା ପହଞ୍ଚି ନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି କମିଶନ।
कि जो प्राथमिक शिक्षा कुछ सुदूर क्षेत्रों में अभी भी उपलब्ध नहीं है और किसी भी व्यक्ति के विकास में जो प्राथमिक शिक्षा है उसका बड़ा महत्वपूर्ण योग। आगे की प्रक्रिया आयोग की तरफ से तेजी से जारी की जाएगी ताकि उन गरीब आदिवासियों को यथाशीघ्र जल्दी से जल्दी ये लाभ मिल सके, उनका प्रमाण पत्र बन सके।
ଚାରିଦିନିଆ ଓଡ଼ିଶା ଗସ୍ତ କାଳରେ କମିଶନ ରାଉରକେଲା ଓ ଝାରସୁଗୁଡ଼ା ଯାଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଏମ୍ସିଏଲ୍ ବିସ୍ଥାପିତଙ୍କ ସମସ୍ୟା ବୁଝିଛନ୍ତି। 1953 ଆର୍ଏସ୍ପି ପାଇଁ ଅଧିଗୃହୀତ ଆଦିବାସୀଙ୍କ ଜମିରୁ 5000 ଏକରରୁ ଅଧିକ ଜମି ଅବ୍ୟବହୃତ ହୋଇ ପଡ଼ି ରହିଛି। ସେସବୁ ଜମି ଆଦିବାସୀଙ୍କୁ ଫେରାଇ ଦେବା ଉଚିତ ବୋଲି ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି କମିଶନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ସମୁଦ୍ର ଗର୍ଭରେ ଲୀନ 13 ଗାଁ, 64 ଗାଁକୁ ମାଡ଼ି ଆସୁଛି ବିପଦ। ଆମେ କହୁଛୁ କେନ୍ଦ୍ରାପଡ଼ା ଉପକୂଳର ସ୍ଥିତି କଥା। ତେବେ ଆଜି ଉପକୂଳ ଆଲର୍ଟରେ ଆମେ କେନ୍ଦ୍ରାପଡ଼ା ବୁଲିଯିବା ଏବଂ କେମିତିଆ ରହିଛି ସ୍ଥିତି ଦେଖିବା ଛୋଟିଆ ବ୍ରେକ୍ ପରେ। ଏବେ ଆମର ସ୍ୱତନ୍ତ୍ର ବିଭାଗ ଉପକୂଳ ଆଲର୍ଟ। କେନ୍ଦ୍ରାପଡ଼ାରେ ସ୍ଥିତି ସାଂଘାତିକ। 1971ରୁ ଏଯାଏଁ କେବଳ ଗିଳି ସାରିଲାଣି 13ରୁ ଅଧିକ ଗାଁ, ଲୀନ ହେବାକୁ ବସିଛି 64 ଗାଁ। ତଥ୍ୟ କହୁଛି ଏବେ ସୁଦ୍ଧା ଉପକୂଳ ଅବକ୍ଷୟ ଘଟଣାରେ ରାଜ୍ୟରେ ସର୍ବାଧିକ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଉପକୂଳ ଅବକ୍ଷୟକୁ ନେଇ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଏଠି ଦିନେ ଥିଲା କେନ୍ଦ୍ରାପଡ଼ା ସାତଭାୟା ଅଞ୍ଚଳର ଲୋକଙ୍କ ଭିଟାମାଟି। ଲୋକଙ୍କ ଗହଳି ଚହଳିରେ ଫାଟି ପଡୁଥିଲା ସାରା ଅଞ୍ଚଳ। ଏବେ କିନ୍ତୁ ସବୁ ଯେମିତି ଶୂନଶାନ। ଗାଁର ସ୍ମୃତି କହିଲେ ସମୁଦ୍ର ଭିତରେ ହଜିଯିବାକୁ ବସିଥିବା ଏଇ ଅଧାଗିଳା ପାଣି ପମ୍ପ, ଗଛର ଅଧା କଟା ଗଣ୍ଡି। ଏ ଚିତ୍ର କହୁଛି କେମିତି ସମୁଦ୍ରର ଆଁ ଭିତରେ ଲୀନ ହେଉଛି ଜନବସତି। ପୁରୁଖା ଲୋକଙ୍କ କହିବା କଥା, 1971ରୁ ସମୁଦ୍ର ଦ୍ରୁତ କୂଳ ଖାଇବା ଆରମ୍ଭ କରିଥିଲା, ଯାହା ଭିତରେ ହଜିଯାଇଛି ସାତ ଭାୟାର ସାତଟି ଯାକ ଗାଁ। ଗତ କିଛି ବର୍ଷ ଭିତରେ ସମୁଦ୍ରରେ ଲୀନ ହୋଇଗଲାଣି ପେଣ୍ଠ ଅଞ୍ଚଳର କାନପୁର, ଜଉଦିଆ, ବାଗିଡ଼ିଆ, ଗୁଳାଢିଅ ଏମିତି 6ଟିରୁ ଅଧିକ ଗାଁ।
ମୋ ଦେଖିବାରେ ସମୁଦ୍ର 2 କିଲୋମିଟର ଦୂରରେ ଥିଲା। ସେଠି ବହୁତ ଗାଁ ଥିଲା ଆମର, 5 6ଟା ଗାଁ, କାନପୁର, ଆମର ଗୋହିପୁର, ଜଉଦିଆ, ବାଗିଡ଼ିଆ ପ୍ରଭୃତି 5 6ଟା ଗାଁ ଗୁଳାଢିଅ ପାଖରେ ଲୋକ ଥିଲେ। ସେ ବାତ୍ୟାରେ ପ୍ରାୟତଃ ଜଉଦିଆ ଫଉଦିଆ ସବୁ ନଷ୍ଟ ହେଇଗଲା।
ସବୁବେଳେ ଝଡ଼ ବାତ୍ୟା ଯେତେବେଳେ ଆସେ ଆମେ ତ ହଇରାଣ ହଉ, ଆଉ ଘର ଦ୍ୱାର ଛାଡ଼ିକି ଯାଉ ପଳେଇ। ଲହଡ଼ି ତ ଗଛ ହିସାବରେ ଆସିବ, ରାସ୍ତାକୁ ଉଠେଇକି ଫୋପାଡ଼ି ଦେବ ଏପଟକୁ।
ଆମ ଯଜ୍ଞ କୁଣ୍ଡ ଯେ ସିଏ ତ ଭାସିଗଲାଣି, ସମୁଦ୍ର ଭିତରେ ଯାଇ ରହିଲାଣି। ଆମେ କେଉଁଠି ବାତ୍ୟା ପବନ ହେଲା ଆମେ କୁଆଡ଼କୁ ଯିମୁ ବି ଆମର ଇଏ ନାହିଁ, ଆମ ଭଗବାନ ଭରସା। ଆଉ ଆମେ କ'ଣ କରିମୁ? ଆମେ ଏଇ ପଡ଼ିକି ରହିଛୁ, କେତେବେଳେ କ'ଣ ହେଲା ଆମେ ମରିମୁ, ଆଉ କ'ଣ କରିମୁ?
ସୀମା ଲଙ୍ଘୁଛି ସମୁଦ୍ର। ଗତ 45 ବର୍ଷ ଭିତରେ ସମୁଦ୍ର ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ କୂଳ ଆଡ଼କୁ ମାଡ଼ି ଆସିଲାଣି। ତଥ୍ୟ କହୁଛି, କେନ୍ଦ୍ରାପଡ଼ା ଜିଲ୍ଲାର 84 କିଲୋମିଟର ଉପକୂଳରୁ 35 କିଲୋମିଟର ଅବକ୍ଷୟମୁଖୀ। ସେ ଭିତରୁ 17 କିଲୋମିଟର ଅଞ୍ଚଳରେ ଦ୍ରୁତ କୂଳ ଖାଉଛି ସମୁଦ୍ର। ଗତ 45 ବର୍ଷ ଭିତରେ ସମୁଦ୍ର ଗିଳିଲାଣି 13ଟିରୁ ଅଧିକ ଗାଁ। ସାତଭାୟା ପରେ ଏବେ ପେଣ୍ଠ ଅଞ୍ଚଳରେ କୂଳ ଲଙ୍ଘିବା ପ୍ରଭାବ ଅଧିକ ରହିଛି। କ୍ରମାଗତ ହେନ୍ତାଳ ବନ ନଷ୍ଟ ହେବା ଉପକୂଳ ନଷ୍ଟର କାରଣ।
ଯେତେବେଳେ ଗୋଟେ ଷ୍ଟର୍ମ ଆସୁଛି, ସାଇକ୍ଲୋନ୍ ବା ସୁପର ସାଇକ୍ଲୋନ୍ ଆସୁଛି, ଯେଭଳି କି 99ରେ ସୁପର ସାଇକ୍ଲୋନ୍ ହେଇଥିଲା, ସେହି ସମୟରେ ଯଦି ପ୍ରଚୁର ପରିମାଣରେ ହେନ୍ତାଳ ବନ ସମୁଦ୍ର ଉପକୂଳରେ ରହିପାରିଥାନ୍ତା, ତାହେଲେ ଆର ପ୍ରଭାବ ନିଶ୍ଚିତ ଭାବରେ କମ୍ ହେଇଥାନ୍ତା। ତେଣୁ ହେନ୍ତାଳ ବନ ନୂତନ ଭାବରେ ସୃଷ୍ଟି କରାଯିବାର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ତାର ମଧ୍ୟ ବହୁତ ପଜିଟିଭ୍ ଇମ୍ପାକ୍ଟ ରହିଛି।
ବାତ୍ୟା ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ହଜୁଛି ଗାଁର ସତ୍ତା। ଭିଟାମାଟି ହରାଉଛନ୍ତି ଲୋକେ। ଏଥିପାଇଁ ଦୀର୍ଘମିଆଦୀ ଯୋଜନାକୁ ଗୁରୁତ୍ୱ ଦିଆଯାଉଥିବା କୁହାଯାଉଛି।
ମଣିଷକୃତ ହେଉଛି ଯେଉଁଥିପାଇଁ ଆମର ଯଦି କୋଷ୍ଟାଲ ଏରିଆରେ ଯେଉଁ ଏବେ ଅଛି କୋଷ୍ଟାଲ ରେଗୁଲେଟରୀ ଜୋନ୍ 1, ଯେଉଁଟାକି ସବୁଠୁ ସେନ୍ସିଟିଭ୍, ସେଠି ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟି ଚାଲିଛି ସେଇଟା ବେଳେବେଳେ ଆମର ଏ ଯେଉଁ କୋଷ୍ଟାଲ ଇରୋଜନକୁ ସହାୟତା କରୁଛି। କିଛି ଆକ୍ଟିଭିଟି ଯେଉଁଟା ପରମିସିବଲ୍ ନୁହେଁ କଲେ ନିଶ୍ଚୟ ସେ ଏରିଆରେ ସେଇଟା ଆମର କୋଷ୍ଟାଲ ଇରୋଜନ କରିବାରେ ସହାୟତା ହୁଏ।
ସମୁଦ୍ରକୂଳିଆ ଗାଁଗୁଡ଼ିକରେ ପଥର ପ୍ୟାକିଂରେ ହେରଫେର ହେଉଥିବା ନେଇ ଅଭିଯୋଗ ହେଉଛି। ଲୋକଙ୍କ ମତରେ ଏଭଳି ସ୍ଥିତି ହିଁ ଆଗକୁ ଜିଲ୍ଲାରେ ଉପକୂଳ ଅବକ୍ଷୟକୁ ବ୍ୟାପକ କରିବା ନିଶ୍ଚିତ। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ଦୌଡ଼ ରାଣୀ ଦୁତି ଚାନ୍ଦଙ୍କୁ ସାମୂହିକ ଆଶ୍ୱସ୍ତି। ଆଣ୍ଡ୍ରୋଜେନ୍ ମାମଲାରେ ଦୁତିଙ୍କ ଉପରେ ଆଇଏଏଫ୍ ଲଗାଇଥିବା ବ୍ୟାନ୍ ଉପରେ ଆଗାମୀ 6 ମାସ ସ୍ଥଗିତାଦେଶ ଜାରି କରିଛନ୍ତି Court of Arbitration for Sports ବା କ୍ୟାଶ୍। 2014ରେ ଦୁତିଙ୍କ ଶରୀରରେ ଅତ୍ୟଧିକ ଆଣ୍ଡ୍ରୋଜେନ୍ ଥିବା ଅଭିଯୋଗ ଆଣିଥିଲା ଆଇଏଏଫ୍। ଆଉ ଦୁତିଙ୍କୁ ସମସ୍ତ ପ୍ରକାର ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ରୀଡ଼ାରୁ ବ୍ୟାନ୍ କରାଯାଇଥିଲା। ଏହାକୁ ନେଇ ସଙ୍କଟରେ ପଡ଼ିଯାଇଥିଲା ଦୁତିଙ୍କ କ୍ୟାରିୟର। ସେହି ବର୍ଷ ସେପ୍ଟେମ୍ବରରେ ଆଇଏଏଫ୍ ମାମଲାକୁ କ୍ୟାଶ୍ରେ ଚ୍ୟାଲେଞ୍ଜ କରିଥିଲେ ଦୁତି। ଦୁତିଙ୍କର ସପକ୍ଷରେ ବାହାରିଥିଲା ସାଇ ଏବଂ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ। ତେବେ 2015 ଜୁଲାଇ 27ରେ ଦୁତିଙ୍କ ଉପରେ ଲାଗିଥିବା ବ୍ୟାନ୍କୁ 2 ବର୍ଷ ପାଇଁ ସ୍ଥଗିତ ରଖିଥିଲେ Court of Arbitration for Sports. ଏଥିସହିତ କାହିଁକି ଦୁତିଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିଛି ଆଇଏଏଫ୍, ତାର ଏକ ସାଇଣ୍ଟିଫିକ୍ ରିପୋର୍ଟ ଦେବାକୁ କ୍ୟାଶ୍ ଆଇଏଏଫ୍କୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ସ୍ଥଗିତାଦେଶ ଅବଧି ସରିଥିଲା 2017 ଜୁଲାଇ 27ରେ। ଏହାପରେ କ୍ୟାଶ୍ ରିଓପନ୍ ହୋଇଥିଲା। ଆଜି ପୁଣି ସେ ବ୍ୟାନ୍ ଉପରେ ଆଉ 6 ମାସ ସ୍ଥଗିତାଦେଶ ଜାରି କରିଛନ୍ତି କ୍ୟାଶ୍। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।